କାଣା ହେଇଛେ? ଆଗୋ ବଳି ରାଜାକୁ ମୁଁ ମାଗିଲି ଦାନ, ନାଭିରୁ କାଢିଲି ମୁଁ ଏକ ଚରଣ। ବଳି ରାଜାକୁ ମୁଁ ମାଗିଲି ଦାନ, ନାଭିରୁ କାଢିଲି ମୁଁ ଏକ ଚରଣ।
ହେଇଯିବା ଗୋ ବାବୁ, ହେଇଯିବା।
ସେ ପାଦକୁ ବ୍ରହ୍ମା ଧୋଇବି ବୋଲନ୍ତେ, ସେ ପାଦକୁ ବ୍ରହ୍ମା ଧୋଇବି ବୋଲନ୍ତେ, ନ ପାଇ ବ୍ରହ୍ମାଙ୍କର ପୁରିଲା ମଥା। ରଜଲତା ଗୋ, ରଜଲତା ରେ, ରଜଲତା ଗୋ ଭାନୁସୁତା। ଆଗୋ ମାଇ ଗୋ, ଆର୍ ଗୋଟେ କଥା କାଣା ହେଇଛି ଜାନିଛ?
କାଣା ହେଇଛେ ଗୋ ବାବୁ?
ଭଗବାନ ନାଭି କମଳ ଯେନ୍ ପାଦ ବାହାର କରାଲେ, ସେ କେନ୍ତା ବତରେ ବାହାର କରିଥିଲେ ଜାନିଛ?
କେନ୍ତା ବତରେ କରିଥିଲେ ଗୋ ବାବୁ?
ସେ ଭଗବାନ କେଡ଼େଟେ ହେଇକିରି ସେ ପାଦ ବାହାର କରିଥିଲେ ଜାନିଛ?
କେଡ଼େଟେ ଗୋ ବାବୁ?
ହଁ, ଆଗୋ କଶ୍ୟପ ବ୍ରହ୍ମରୁ ଜାଣ ଗୋ ଅଦିତି ଗର୍ଭରୁ। ଆରେ ଜନମ ହୋଇଲେ ଦେଖ ଆଦି ମହାମେରୁ। ଆରେ ବାମନ ଅଙ୍ଗୁଳ ଜାଣ ସେ ପ୍ରଭୁ ବାମନ। ଆରେ ବଳି ରାଜା ହସିଦେଲା ରେ ବଟୁ ବ୍ରାହ୍ମଣ। ବାବୁରୁ, ବଳି ରାଜା ସେ ବାମନକେ ଦେଖିକିରି ହସିଦେଲା। ହେଲେ ସେ ଭଗବାନ କେନ୍ତା ବତରେ ଜନ୍ମ ହେଇଥିଲେ? ଯେତେବେଳେ ଜନ୍ମ ହେଲେ 52 ଅଙ୍ଗୁଳ ହେଇଥିଲେ। ସେ ବାମନ ଅଙ୍ଗୁଳ ରୂପ ଧରିକିରି ବଳି ରାଜାର ଦ୍ୱାରକେ ଦାନ ମାଗି ଯାଇଥିଲେ। ଯେତେବେଳେ ଦାନ ମାଗି ଗଲେ, ସେ ବଳି ରାଜା କାଁ ବୋଇଲା? ସେ ବାମନକେ ଦେଖିକିରି, ସେ ବଟୁ ବ୍ରାହ୍ମଣକେ ଦେଖିକିରି, ଆରେ ବଟୁ ବ୍ରାହ୍ମଣ, ତୁଇ ତ ଅଛୁ ବାମନ ଅଙ୍ଗୁଳ, ତୁଇ ଧାନ ବସ୍ତେ ନେଇ ପାରବୁ କାଁ? ତୁଇ ଚାଉଳ ବସ୍ତେ ନେଇ ପାରବୁ କାଁ? ମତେ କହିଥିଲେ ଗୋଟା ପଞ୍ଚାୟତ ଲେଖି ଦେଇଥିତି, ଆର୍ ମତେ କହିଥିଲେ ଏଇ ଡିଷ୍ଟ୍ରିକ୍ଟଟା ବି ଲେଖି ଦେଇଥିତି। ଆର୍ ତୁଇ କାଁ ଦାନ ଦେବୁ ଯେ ନେଇ ଆଇଛୁ ବାବୁ? ଯେତେବେଳେ ବାମନ, ଯେତେବେଳେ ବଳି ରାଜା ହସି ଦେଇଛେ, ସେ ଜାଗାରେ ଭଗବାନ କାଁ ବୋଇଲେ? ଆରେ ବଳି ରାଜା, ବଳି ରାଜା ବୋଇଲେ, ବାବୁରେ, ଭଗବାନ ବୋଇଲେ ବଳି ରାଜାକେ, ଆରେ ବଳି ରାଜା, ମୁଇଁ ଯେନ୍ତାର ମାଗବି ସେ ତାର ସତ୍ୟ କର ଦୁଟା ବୋଇଲେ। ବାବୁ ବଢ଼ନ୍ତେ ଗୋ ପୁରିଲା ସ୍ୱର୍ଗପୁର। ଡାହାଣ ପାଦ ବଢ଼ାନ୍ତେ ପୁରିଲା ମର୍ତ୍ତ୍ୟପୁର। ଆର୍ ତାହା ଦେଖି ବଳି ରାଜା ଭୟରେ କାତର। ବାବୁଲୋ, ବଳି ରାଜା ଡରିଗଲା। ଯେତେବେଳେ ବାମ ପାଦ ଯେତେବେଳେ ବିସ୍ତାରିଲେ, ସ୍ୱର୍ଗପୁର ବ୍ୟାପି ଗଲା। ଆର୍ ଡାହାଣ ପାଦ ଯେତେବେଳେ ବ୍ୟାପି ଦେଲେ, ମର୍ତ୍ତ୍ୟପୁର ବ୍ୟାପି ଗଲା। ବଳି ରାଜାର ହାତରୁ ଦାନ ଖସିଗଲା। ଆର୍ ଦାନ କେନୁ ପାଇବା? ବଳି ରାଜା କାଁ ବୋଲଛେ? ଆରେ ବଟୁ ବ୍ରାହ୍ମଣ, ତୁଇ ତ ଯୁଡ଼େ ପାଦ ଭୂମି ଦାନ ମାଗଲୁ, ତୋର ଆର୍ ଗୋଟେ ପାଦ କାଇକି ଦେଖା। ଆର୍ ଭଗବାନ ବୋଲୁଛନ୍, ଆରେ ବଳି ରାଜା, ତୁଇ ତ ସ୍ୱର୍ଗ ମର୍ତ୍ତ୍ୟ ଦେଇଦେଲୁ, ତୋର ଆର୍ କାଇକି ଦାନ ଯେ ଦେଖା। ଯେତେବେଳେ ମାର ଲାଗୁଛନ୍ ଦୁହି ଜଣ, ଏ ସମୟରେ ଭଗବାନ କାଣା କଲେ ଜାନିଛୁ? ଆଗୋ ବଳି ରାଜାକୁ ମୁଁ ମାଗିଲି ଦାନ, ନାଭିରୁ କାଢିଲି ମୁଁ ଏକ ଚରଣ। ବଳି ରାଜାକୁ ମୁଁ ମାଗିଲି ଦାନ, ନାଭିରୁ କାଢିଲି ମୁଁ ଏକ ଚରଣ। ସେ ପାଦକୁ ବ୍ରହ୍ମା ଧୋଇବି ବୋଲନ୍ତେ, ସେ ପାଦକୁ ବ୍ରହ୍ମା ଧୋଇବି ବୋଲନ୍ତେ, ନ ପାଇ ବ୍ରହ୍ମାଙ୍କର ପୁରିଲା ମଥା।
ସେ ବ୍ରହ୍ମା ଧୋଇବି ବୋଇଲେ, ସେ ବେଦବର ଧୋଇବି ବୋଇଲେ, କେନ୍ତା ବତରେ ଧୋଉଥିଲେ ଜାଣିଛୁ? ଆଁ, କେନ୍ତା ସମୟରେ ଯେତେବେଳେ ଭଗବାନ ଅନନ୍ତ ଶଯ୍ୟାରେ ବା ବୈକୁଣ୍ଠପୁରରେ କ୍ଷୀର ସମୁଦ୍ରରେ ଲକ୍ଷ୍ମୀଙ୍କର ସାଙ୍ଗରେ ଅଛନ୍, ଆର୍ ଇ ସମୟରେ ବେଦବର ବା ବ୍ରହ୍ମା ଆସିଲେ ଆର୍ ସେ ପାଦକୁ ଧୋଇବାର ଲାଗି ଚେଷ୍ଟା କଲେ। କେନ୍ତା ବତରେ ଯାଉଥିଲେ ଜାଣିଛୁ? ଆଁ ବାବୁରେ, ଆଗ ଅନନ୍ତ ଶଯ୍ୟାରେ ଗୋ ମୁତିଲି ଶୋଇ, କୂର୍ମ ରୂପ ଧରି ଗୋ ଆସିଲେ ବିହି। ଅନନ୍ତ ଶଯ୍ୟାରେ ଗୋ ମୁତିଲି ଶୋଇ, କୂର୍ମ ରୂପ ଧରି ଗୋ ଆସିଲେ ବିହି। ବ୍ରହ୍ମା ଭାବୁଛନ୍ତି ଏ ପାଦ ଧୋଇଲେ, ବ୍ରହ୍ମା ଭାବୁଛନ୍ତି ଏ ପାଦ ଧୋଇଲେ, ସତେ କି ଜୀବନ ମୋର ସାର୍ଥକ ହେତା। ରସଲତା ଗୋ ରସଲତା ରେ ରସଲତା ଗୋ ଭାନୁସୁତା। ଆର ଗୋଟେ କଥା ଗୋ ମାଇ ହେଇଛେ,
କାଁ ହେଇଛେ ଗୋ ବାବୁ? ହେ ଗୋ ବାବୁ।
ଯେତେବେଳେ ସେ ବ୍ରହ୍ମା
ହେ।
ଯେତେବେଳେ ସେ ପାଦକୁ ଧୋଇବା ଲାଗି ଯେତେବେଳେ ଯାଉଥିଲେ, ସେମାନେ କାଇଁ ରୂପ ଧାରଣ କରିଥିଲେ ଜାଣିଛ?
ହେ ହେ। କାଇଁ ରୂପ ଧରିଥିଲେ ଗୋ ବାବୁ?
ହେ କୂର୍ମ ରୂପ ଧାରଣ କରିକି ଯାଉଥିଲେ।
ଯେ ବାବୁ ଗୋ, ସେ କୁର୍ମ ବୋଇଲେ କାଣା ଗୋ ପିଲା?
କୂର୍ମ ରୂପ ବୋଲେ କଚ୍ଛପ ରୂପ ଧାରଣ କରିଥିଲେ।
ହେ ହେ।
ଯେ ବାବୁରେ, ଯେତେବେଳେ କଚ୍ଛପ ରୂପ ଧାରଣ କରିକି ଯାଉଥିଲେ, ଭଗବାନ ତ ସେ ଅନନ୍ତ ଶଯ୍ୟାରେ ଅଛନ୍, ସେ କ୍ଷୀର ସମୁଦ୍ରରେ ଅଛନ୍। ଇ ସମୟରେ କଚ୍ଛପ ରୂପ ଧରିକିରି ଯାଉଛନ୍। କେନ୍ତା ବତରେ ଯାଉଛନ୍? ଆଗ ନାଗର ଲାଞ୍ଜରେ ଗୋ ଚଢ଼ାଇ ଧୀରେ, ଲାଞ୍ଜ ହଲେଇଲେ ଗୋ ପଡ଼େ ସାଗରେ। ନାଗର ଲାଞ୍ଜରେ ଗୋ ଚଢ଼ାଇ ଧୀରେ, ଲାଞ୍ଜ ହଲେଇଲେ ଗୋ ପଡ଼େ ସାଗରେ। ସହସ୍ର ବାର ଏପରି ହୋଇଲା, ସହସ୍ର ବାର ଏପରି ହୋଇଲା, ଆରେ ସେ କଥା ଜାଣିଲେ ଜଗତ କର୍ତ୍ତା। ରସଲତା ଗୋ ରସଲତା ରେ ଭାନୁସୁତା।